ହେବେ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଏ ଜାଗାରେ ଆମେ ଦେଖୁଛୁ, ଯେତେବେଳେ ନାମାନ ଏଇ ବିଷୟକୁ ଶୁଣିଲା, ସେ କଣ ହେଲା? ସେ ବହୁତ ଜିନିଷ ସାଙ୍ଗରେ ନେଲା, ବହୁତ ଜିନିଷ ସେ ଧରିକିନା ଇସ୍ରାଏଲ ଦେଶକୁ ଗଲା, ପ୍ରଭୁଙ୍କର ଦାସ ନିକଟକୁ ଗଲା। ମୋର ଭାଇ ଭଉଣୀ ମାନେ, ଲେଖା ଅଛି ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ ତାର 4 ପଦରେ ଲେଖା ଅଛି, ଏଥିରେ ଜଣେ ଭିତରକୁ ଯାଇ ତାର ପ୍ରଭୁଙ୍କୁ ଜଣାଇ କହିଲା, ଇସ୍ରାଏଲ ଦେଶରେ ବାଳିକା ଏପରି କହେ। ତହୁଁ ଆରାମର ରାଜା କହିଲା, ତୁମେ ସେଠାକୁ ଯାଅ, ଆଉ ମୁଁ ଇସ୍ରାଏଲର ରାଜା ନିକଟକୁ ଖଣ୍ଡେ ପତ୍ର ପଠାଇବି। ତହୁଁ ସେ ଆପଣା ସଙ୍ଗେ 10 ତାଳନ୍ତ ରୂପା, 10, 10 ଟାଲେଣ୍ଟ ସିଲଭର, 10 ତାଳନ୍ତ ରୂପା ଓ 600 ସ୍ୱର୍ଣ୍ଣ ମୁଦ୍ରା ଓ 10 ସାଜ ପୋଷାକ ନେଇ ପ୍ରସ୍ଥାନ କଲା। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ନାମାନ ଯେତେବେଳେ ଇସ୍ରାଏଲ ଦେଶକୁ ଗଲା, ମୋର ଭାଇ ଭଉଣୀ ମାନେ, ସେ ବହୁତ ଜିନିଷ ସେ ଧରିକିନା ଗଲା। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ତାକୁ ଯଦି ଆଜି ଆମେ କଲକୁଲେଟ କରିବା ବୋଇଲେ କରୋଡ଼ରୁ ସିଆଡ଼େ ହେବ ମୋର ଭାଇ ଭଉଣୀ ମାନେ। ଏତିକି ଜିନିଷ ସେ ଧରିକିନା ଇସ୍ରାଏଲ ଦେଶକୁ ଗଲା, ପ୍ରଭୁଙ୍କର ଦାସ ନିକଟକୁ ଗଲା। ଯେତେବେଳେ ମୁଁ ଆରୋଗ୍ୟତା ପ୍ରାପ୍ତ ହେବି, ମୁଁ ଏଇ ସବୁ ମୁଁ ଗିଫ୍ଟ କରିବି, ଅର୍ପଣ କରିବି ବୋଲି ଭାବିଲା ମୋର ଭାଇ ଭଉଣୀମାନେ। ବୁଝିପାରିଲେ? ଏ ଷ୍ଟୋରି ଲମ୍ବା ଅଛି ମୋର ଭାଇ ଭଉଣୀ ମାନେ। ଆମେ ଗୋଟିଏ ଗୋଟିଏ ବିଷୟକୁ ଦେଖିବା, ତାପରେ ଆମେ ଦେଖିବା ଏଇ ସବୁ ବିଷୟକୁ ଧରିକିନା ସେ ଇସ୍ରାଏଲ ଦେଶକୁ ଗଲା। ଆଉ ଇସ୍ରାଏଲ ଦେଶରେ କଣ ହେଲା? ପହଞ୍ଚିଲା, ପ୍ରଭୁଙ୍କର ଦାସ ଏଲିସାୟଙ୍କ ନିକଟରେ ପହଞ୍ଚିଲା। ଏଲିସାୟ ନାମାନଙ୍କୁ ଦ୍ୱିତୀୟ ଥର କହିଲେ ଯେ ତୁ ଜର୍ଦନ ନଦୀରେ ଯାଇକିନା କଣ କରିବୁ? 7 ଥର ପାଣିରେ ବୁଡ଼ିବୁ ବା 7 ଥର ଡୁବକି ଲଗାଇବୁ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଯେତେବେଳେ ପ୍ରଭୁଙ୍କର ଦାସ ଦ୍ୱିତୀୟ ଥର କହିଲେ ନାମାନକୁ, ପ୍ରଥମ ଥର ସେ ପ୍ରଭୁଙ୍କର ଦାସର କଥାକୁ ଅବଜ୍ଞା କଲା, ମାନିଲା ନାହିଁ, ଆଉ ଅସୁସ୍ଥ ହେଇ ଯେମିତି ଆସିଥିଲା ସେମିତି ହେଇକିନା ପଳାଇଲା ମୋର ଭାଇ ଭଉଣୀମାନେ। ଯେତେବେଳେ ଆହୁରି ତାକୁ ମନାଇଲେ, ଆହୁରି ତାକୁ ବୁଝାଇଲେ ନାମାନକୁ, ତାପରେ ସେ ଆହୁରି ଆସିଲା ଆଉ ଏଲିସାୟର ଆଜ୍ଞାବହ ହେଲା, ଏଲିସାୟର କଥାକୁ ମାନିଲା ଆଉ 7 ଥର ନଦୀରେ ଯାଇକିନା ଡୁବକି ଲଗାଇଲା। ଯେମିତି ପରମେଶ୍ୱରଙ୍କର ଦାସ କହିଥିଲେ, ସେମିତି ସେ କାର୍ଯ୍ୟ କଲେ ଆଉ ସେ ସୁସ୍ଥ ହେଲେ, ଆରୋଗ୍ୟତା ପ୍ରାପ୍ତ ହେଲେ, ତାଙ୍କର ମାଂସ ଶରୀରର ନୂତନ ହେଇଗଲା। ମୋର ଭାଇ ଭଉଣୀମାନେ, ନାମାନ ବହୁତ ଖୁସି ହେଲା, ବହୁତ ଆନନ୍ଦିତ ହେଲା, ବହୁତ ଶ୍ରଦ୍ଧା ହେଲା ଆଉ ଏଲିସାୟଙ୍କୁ ଯାହା ସେ ଆଣିଥିଲା ତାହା ଦେବା ପାଇଁ ମନସ୍ଥ କଲା। ମୋର ଭାଇ ଭଉଣୀମାନେ, ସେଇ ପାଖରେ ଗିହେଜି ନାମକ ଏଲିସାୟର ଶିଷ୍ୟ ଥିଲା। ମୋର ଭାଇ ଭଉଣୀମାନେ, ଯୋଉ ଏଲିସାୟ ଗିହେଜିକୁ ଶିକ୍ଷା ପ୍ରତିଦିନ ଦଉଥିଲା, ପ୍ରତିଦିନ ତାକୁ ଉପଦେଶ ଦଉଥିଲା, ପ୍ରତିଦିନ ଉପାସନା କାର୍ଯ୍ୟରେ ସେ ଭାଗି ହଉଥିଲା, ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ସେ ଅଂଶଗ୍ରହଣ କରୁଥିଲା। ମୋର ଭାଇ ଭଉଣୀମାନେ, ତା ପାଖରେ ଗୋଟିଏ ଲୋଭର ଡିଜାୟାର, ଲୋଭର ମନୋଭାବ ଗିହେଜି ପାଖରେ ଥିଲା। ମୋର ଭାଇ ଭଉଣୀମାନେ, ବୁଝିପାରିଲେ? ଆଜି ବି ଅଛନ୍ତି ସେବା କାର୍ଯ୍ୟରେ ଏମିତି ବି ଦାସ ଦାସୀ ଅଛନ୍ତି। ହଁ, ଆମ ଖ୍ରୀଷ୍ଟିଆନ ପରିବାର ଗୁଡ଼ିକରେ ମଧ୍ୟ ଅଛନ୍ତି, ମିନିଷ୍ଟ୍ରିରେ ମଧ୍ୟ ଅଛନ୍ତି, ଡିନୋମିନେସନରେ ବି ଅଛନ୍ତି। ବିନା ଲୋଭରେ ସେମାନେ କାର୍ଯ୍ୟ କରନ୍ତି ନାହିଁ ମୋର ଭାଇ ଭଉଣୀମାନେ। ଆଉ ଭଲ ଲୋକମାନେ ମଧ୍ୟ ଅଛନ୍ତି। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆମେମାନେ ଏଇ ଜାଗାରେ ଦେଖୁଅଛୁ ଯେ ଏଲିସାୟ ଯେତେବେଳେ ଶୁଣିଲେ, ଏଲିସାୟ କଣ କଲେ? ଏଲିସାୟ ମନା କଲେ। କଣ ମନା କଲେ? ଯେ ତୁମେ ସେଇ ସବୁ ଜିନିଷ ଆଣିଅଛ ଆମକୁ ଦେବା ପାଇଁ, ଭଲ କଥା, କିଛି ଅସୁବିଧା ନାହିଁ, ଧନ୍ୟବାଦ। ଆମେ ସେଇ ସବୁକୁ ଗ୍ରହଣ କରିବୁ ନାହିଁ। ପରମେଶ୍ୱରଙ୍କର ସ୍ତୁତି ହଉ, ଧନ୍ୟବାଦ ହଉ, ଆପଣ ଠିକ ହେଇଗଲେ, ଆପଣ ଶାନ୍ତିରେ କୁଶଳରେ ଚାଲିଯାଅ ବୋଲିକିନା କହିଲେ। ବହୁତ ଥର ନାମାନ ଏଲିସାୟଙ୍କୁ କହିଲା, ମାତ୍ର ଏଲିସାୟ ଅଗ୍ରାହ୍ୟ କଲେ ସେଇ ସବୁକୁ ଗ୍ରହଣ କରିବା ନିମନ୍ତେ। ଏ ହେଉଛି ସତ୍ୟ ପରମେଶ୍ୱରଙ୍କର ଦାସମାନଙ୍କର ଲକ୍ଷଣ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଯେତେବେଳେ ନାମାନ ବହୁତ କହିବା ସତ୍ତ୍ୱେ ମଧ୍ୟ ଏଲିଶା ମନା କଲେ। ତାପରେ ସେ କଣ ହେଲା? ସେ ନିଜେ ସୁସ୍ଥତା ପ୍ରାପ୍ତ ହେଲା, ଖୁସି ହେଲା, ଆନନ୍ଦିତ ହେଲା ଆଉ ସେ ଯାଉଥିଲା। ଆମର ଭାଇ ଭଉଣୀମାନେ, ଯିବା ସମୟରେ ଅନେକ ଦୂର ଗଲା ପରେ ଗେହେଜି କଣ କଲା? ମନେ ମନେ ସେ ଭାବିଲା, ମନେ ମନେ ସେ ଚିନ୍ତା କଲା, ମନେ ମନେ ସେ ନିଜର ଚିନ୍ତାକୁ ଘାଣ୍ଟିଲା। ଆମର ଭାଇ ଭଉଣୀମାନେ, କଣ ଘାଣ୍ଟିଲା ଯେ ଆମର ଆଜ୍ଞା, ଆମର ଏଲିଶା ଆଜ୍ଞା, ଆମର ଗୁରୁ କାହିଁକି ଗ୍ରହଣ କଲେ ନାହିଁ? କୋଉଟାକୁ? ସେଇ ପୋଷାକକୁ, ସେଇ ରୂପାକୁ, ସେଇ ସୁନାକୁ କାହିଁକି ଗ୍ରହଣ କଲେ ନାହିଁ? ଗିହେଜିର କହିବା କଥା, ଯଦି ଆମର ଆଜ୍ଞା ଯଦି ଗ୍ରହଣ କରିଥାନ୍ତେ, ହୁଏତ ଆମକୁ ଟିକେ ଟିକେ ମଧ୍ୟ ଦେଇଥାନ୍ତେ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଏଲିସା ଅନେକ ବିଷୟ, ସରି, ଗିହେଜି ତା ମଧ୍ୟରେ ଅନେକ ବିଷୟ ଭାବିଲା। ମୋର ଭାଇ ଭଉଣୀ ମାନେ, ଅନେକ ବିଷୟ ଭାବିଲା, ଚିନ୍ତା କଲା। ମୁଁ ଆମର ଗୁରୁ, ଆମର କଣ ଲେଖା ଅଛି 20 ପଦ ଯଦି ଦେଖିବା, ମାତ୍ର ପରମେଶ୍ୱରଙ୍କର ଲୋକ ଇଲିଶାଇଙ୍କ ଦାସ ଗିହେଜି କହିଲା, ଦେଖ, ମୋ ପ୍ରଭୁ, ମାନେ ଗିହେଜି ପରମେଶ୍ୱରଙ୍କର ଦାସକୁ ଏଲିଶାଇଙ୍କୁ ପ୍ରଭୁ ବୋଲି ମାନୁଥିଲା। ପରମେଶ୍ୱର ନାହିଁ, ପ୍ରଭୁ ବୋଲିଲେ ଗୋଟିଏ ସାଉକାରକୁ ବି ବୋଲି କହନ୍ତି। ସାରା ନିଜର ସ୍ୱାମୀକୁ ପ୍ରଭୁ ବୋଲି ଡାକୁଥିଲେ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଗିହେଜି କଣ କଲା? ମୋର ପ୍ରଭୁ ସେ ସବୁକୁ ଗ୍ରହଣ କଲେ ନାହିଁ, କଣ କରିବି? ମୋ ପ୍ରଭୁ ଏଇ ଆରାମୀୟ ନାମାନର ଆଣିତ କୌଣସି ଦ୍ରବ୍ୟ ତା ହାତରୁ ଗ୍ରହଣ ନ କରି ତାକୁ ଛାଡ଼ି ଦେଇଅଛନ୍ତି। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତାହା ପଛେ ଦୌଡ଼ି ତାଠାରୁ କିଛି ନେବି। ତହୁଁ ଗିହେଜି ନାମାନର ପଛେ ପଛେ ଗଲା। ଏଥିରେ ନାମାନ ଆପଣା ପଛେ ଜଣକୁ ଦୌଡ଼ିବାର ଦେଖି ତାଙ୍କୁ ଭେଟିବା ପାଇଁ ରଥରୁ ଓହ୍ଲାଇ ପଚାରିଲେ, ସବୁ କୁଶଳ ତ? ମୋର ଭାଇ ଭଉଣୀ ମାନେ, ଗିହେଜି କୁକୁର ପରି ନାମାନର ପଛେ ପଛେ ଦୌଡ଼ିଲା। ମୋର ଭାଇ ଭଉଣୀ ମାନେ, ଯୋଉ ଲୋକମାନେ ଲୋଭୀ ଥିବେ, ଯୋଉ ଲୋକମାନେ ପଇସା ପତ୍ରର, ସୁନା ରୂପାର ଲୋଭୀ ଥିବେ, ଆଉ ଯୋଉ ଲୋକମାନେ ପରମେଶ୍ୱରଙ୍କର ନାମକୁ ନେଉଥିବେ, ଆହୁରି ଲୋଭୀର ମନୋଭାବରେ ଯିଏ ଥିବେ, ସେମାନେ କୁକୁର ପରି ସେମାନେ ଦୌଡ଼ି ବୁଲୁଥିବେ। କୁକୁରମାନେ କେମିତି ଦୌଡ଼ିବେ ଆପଣମାନେ ଜାଣିଛନ୍ତି। ଏଠି ଶୁଙ୍ଗୁଥିବେ, ଏଠି ଶୁଙ୍ଗୁଥିବେ, ସେଠି ଶୁଙ୍ଗୁଥିବେ, କୋଉଠି ମତେ ପଇସା ମିଳିବ, କୋଉଠି ମତେ ଗାଡ଼ି ମିଳିବ, କୋଉଠି ମତେ ମିଥ୍ୟା ରିପୋର୍ଟ ଦେଲେ ପଇସା ମିଳିବ, କୋଉଠି ମୁଁ ଏଙ୍ଗେଜ ହେଲେ ମତେ ସବୁ ଗିଫ୍ଟ ମିଳିବ ବୋଲି ସେମାନେ କୁକୁର ପରି ଶୁଙ୍ଘି ବୁଲୁଥିବେ। ମୋର ଭାଇ ଭଉଣୀ ମାନେ, ଯେମିତି ଗିହେଜି ଶୁଙ୍ଘି ବୁଲୁଥିଲା, ନାମାନର ପଛେ ପଛେ ଗଡ଼ାଇଲା। କଣ ପାଇଁ? ସେଇ ସୁନାକୁ କିଛି ନେବା ପାଇଁ, ସେଇ ରୂପାକୁ କିଛି ନେବା ପାଇଁ, ସେଇ ବସ୍ତ୍ରକୁ କିଛି ନେବା ପାଇଁ, ଯୋଉଟା କି ଏଲିସା ମନା କରିଦେଇଥିଲେ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ତାପରେ କଣ ହେଲା? ନାମାନ ଦେଖିଲା ପଛରୁ କିଏ ଜଣେ ଦୌଡ଼ି ଆସୁଛି ବୋଲିକିନା। ଯେତେବେଳେ ନାମାନ ଓହ୍ଲିଲା ରଥରୁ, ସେ ଭେଟିଲା, କହିଲା, ସବୁ କୁଶଳ ତ? ହଁ, କୁଶଳ। ତେବେ କଣ କହିଲା? ଗିହେଜି ମିଥ୍ୟା କଥା କହିଲା। ଇଫ୍ରହିମ ପର୍ବତ ଦେଶରୁ ଦୁଇ ଭବିଷ୍ୟତ ବକ୍ତାମାନଙ୍କର ସନ୍ତାନମାନେ ଆସିଲେ, ସେମାନଙ୍କ ପାଇଁ କଣ ଦିଅ? ପୋଷାକ ଦିଅ, ସୁନା ଦିଅ, ରୂପା ଦିଅ। ସେ ଲୋକ କଣ ହେଲା? ନାମାନ ବହୁତ ଖୁସି ଥିଲା। ମୋର ଭାଇ ଭଉଣୀ ମାନେ, ଆପଣମାନେ ମଧ୍ୟ ଖୁସି ହେବେ ଯେତେବେଳେ ଆପଣମାନେ କୌଣସି ଗୋଟେ ରୋଗ ନହେଲେ ଦୁଃଖ ସଙ୍କଟରୁ ଯେତେବେଳେ ମୁକ୍ତ ପାଉଛନ୍ତି। ମୋର ଭାଇ ଭଉଣୀ ମାନେ, ସେ ଖୁସି ଥିଲା, ଆନନ୍ଦ ଥିଲା ଆଉ ଖୁସି ଖୁସିରେ ଦେଇଦେଲା। ମୋର ଭାଇ ଭଉଣୀ ମାନେ, ବୁଝିପାରିଲେ କଣ ହେଲା? ଆହୁରି ତାର ଦାସମାନଙ୍କୁ କହିଲା, ସେଇ ଦାସମାନେ ଗିହଜିର ଘରେ ରଖିଦେଲେ ସେଇ ଜିନିଷକୁ ବୋହି ଆଣିକିନା। ତାପରେ କଣ ହେଲା? ଗିହେଜି ଗୋଟିଏ ସାଧୁ ଆକାରରେ କଣ ହେଲା, ସଚ୍ଚୋଟ ଆକାରରେ କଣ ହେଲା, ଏଲିସାଇ ନିକଟରେ ଯାଇକିନା ଠିଆ ହେଲା। ମୋର ଭାଇ ଭଉଣୀମାନେ, ବୁଝିପାରିଲେ ଯେ ଏଲିସା, ସରି, ଗିହେଜିର ଭାବିବା କଥା, ମୁଁ କୌଣସି ଦୋଷ ତ କରିନାହିଁ, କୌଣସି ଜିନିଷ ତ ମୁଁ ତ ଲୁଚାଇ ନାହିଁ, କୌଣସି ଜିନିଷ ତ ମୁଁ ଲୋଭ କରିନାହିଁ।
ନିର୍ଦ୍ଦୋଷ ଭାବରେ, ନିଷ୍କଳଙ୍କ ଭାବରେ, ଧାର୍ମିକ ଭାବରେ, ସଚ୍ଚୋଟ ଭାବରେ ଏଲିସାୟ ନିକଟରେ ଯାଇକିନା ଠିଆ ହେଲା। ମୋର ଭାଇ ଭଉଣୀମାନେ, ହୁଏତ ଗିହେଜି ଭାବୁଥିବ, ମୋର ପ୍ରଭୁ ଜାଣିପାରିବେ ନାହିଁ, ମୋର ପ୍ରଭୁ କିଛି ବୁଝିପାରିବେ ନାହିଁ। ଗିହେଜି ଏମିତି ଭାବିଥିଲା ମୋର ଭାଇ ଭଉଣୀମାନେ, ବୁଝିପାରିଲେ? ଏଲିସା ପରମେଶ୍ୱରଙ୍କର ଆତ୍ମାରେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଲୋକ ଥିଲା, ସତ୍ୟ ପରମେଶ୍ୱରଙ୍କର ଦାସ ଥିଲା, ଭବିଷ୍ୟତ ବକ୍ତା ଥିଲା। ମୋର ଭାଇ ଭଉଣୀମାନେ, କଣ କହିଲା ଯେ 25 ପଦରେ ଲେଖା ଅଛି, ମାତ୍ର ସେ ଭିତରକୁ ଯାଇ ଆପଣା ପ୍ରଭୁ ସମ୍ମୁଖରେ ଠିଆ ହେଲା। ତହିଁରେ ଏଲିସା ତାହାଙ୍କୁ ପଚାରିଲେ, ଗିହେଜି, ତୁମେ କେଉଁଠାରୁ ଆସିଲ? ତହୁଁ ସେ କହିଲା, ଆପଣଙ୍କ ଦାସ କେଉଁଠାକୁ ଯାଇନାହିଁ। ବୁଝିପାରିଲେ? ଏଲିସା ଗିହେଜିଙ୍କୁ ପଚାରିଲେ, ମୋର ଭାଇ ଭଉଣୀ ମାନେ, ଗିହେଜି, ତୁମେ କେଉଁଠାରୁ ଆସିଲ? ଏମିତି ବିଷୟ ପରମେଶ୍ୱର ଶୈତାନକୁ କହିଥିଲେ, ଯୋଉଟା କି ଆୟୁବ ପୁସ୍ତକରେ ଲେଖା ଅଛି। ଶୈତାନ, ତୁମେ କେଉଁଠାରୁ ଆସିଲ? ଶୈତାନ କଣ କହିଲା? ପୃଥିବୀରେ ଏଣେ ତେଣେ, ପୃଥିବୀରୁ ଏଣେ ତେଣେ ଭ୍ରମଣ କରି କରି ଆସିଲେ। ସେ ଏଣେ ଆଉ ତେଣେ ଆକା ବୋଲବ। ଗିହେଜିକୁ କଣ କହିଲେ ଏଲିସାୟ? ତୁମେ କେଉଁଠାରୁ ଆସିଲ? ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଲୋଭ ହଉଛି ଦେବତା ପୂଜା ସଦୃଶ୍ୟ। ଏଫିସୀୟ 5ର 5 ପଦରେ ଲେଖା ଅଛି, ଲୋଭ ଗୋଟିଏ ଆଇଡୋଲେଟ୍ରି ଅଟେ ମୋର ଭାଇ ଭଉଣୀ ମାନେ, ବୁଝିପାରିଲେ? ଇଲିସାୟର ହୃଦୟରେ ପରମେଶ୍ୱରଙ୍କର ଉପସ୍ଥିତି, ଇଲିସାୟର ଜୀବନରେ ପରମେଶ୍ୱରଙ୍କର ଆତ୍ମାର ଉପସ୍ଥିତି ଥିଲା ମୋର ଭାଇ ଭଉଣୀମାନେ। ଗିହଜିର ହୃଦୟରେ, ଗିହେଜିର ଜୀବନରେ ମୋର ଭାଇ ଭଉଣୀମାନେ, ଲୋଭ ହେଉଛି ଗୋଟିଏ ଆଇଡୋଲେଟ୍ରି, ଗୋଟିଏ ଶୈତାନର ପୂଜା ସଦୃଶ୍ୟ। ଗିହେଜି ଶୈତାନର ଆତ୍ମାରେ ଟୋଟାଲି ଆକ୍ରାନ୍ତ ହେଲା ମୋର ଭାଇ ଭଉଣୀମାନେ। ଆଉ ସେ ଲୋଭ କଲା। ଆଉ ସେ କ'ଣ ହେଇଛି? ଏଲିସାଙ୍କ ନିକଟରେ ଆସିକିନା ଠିଆ ହେଇଛି। ଏଲିସାୟ ପଚାରିଲେ, ତୁମେ କେଉଁଠାରୁ ଆସିଲ? ଗିହେଜି କହିଲା, ଆପଣଙ୍କ ଦାସ କେଉଁଠାକୁ ଯାଇନାହିଁ, କୁଆଡ଼େ ଯାଇନାହିଁ, ଏଠି ଏକା ଠିଆ ଅଛି। ଏଲିସାୟକୁ ଭକୁଆ ବୋଲି ଭାବୁଛି ଗିହେଜି। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? କଣ ଲେଖା ଅଛି? ତୁମେ କେଉଁଠାରୁ ଆସିଲ? ଗିହେଜି କହିଲା, ଆପଣଙ୍କ ଦାସ କୁଆଡ଼େ ଯାଇନାହିଁ। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ସୁନ୍ଦର ଭାବରେ ଲେଖା ଅଛି 26 ପଦରେ, ଏଥିରେ ଏଲିସାୟ ତାଙ୍କୁ କହିଲେ, ସେ ଲୋକ ତୁମକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ ସାଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜିତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଗୋରୁ ଓ ଦାସ ଦାସୀ ଗ୍ରହଣ କରିବାର ସମୟ? ଏହେତୁ ନାମାନର କୁଷ୍ଠ ରୋଗ ତୁମଠାରେ ଓ ତୁମର ବଂଶରେ ସଦାକାଳ ଲାଗି ରହିବ। ଏଥିରେ ଗିହେଜି ହିମତୁଲ୍ୟ ଶ୍ୱେତ କୁଷ୍ଠଗ୍ରସ୍ତ ହୋଇ ତାଙ୍କ ସାକ୍ଷାତରୁ ବାହାରିଗଲା। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଆମ ଓଡ଼ିଆରେ ଅଛି, କଣ ଅଛି MIL ରେ, ବ୍ୟାକରଣରେ? ଆ ବଳଦ ମତେ ବିନ୍ଦ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଯୋଉ କୁଷ୍ଠ ରୋଗ ନାମାନକୁ ଛାଡି ଚାଲି ଯାଇଥିଲା, କେତେ ଦୂରକୁ ଯାଇଥିଲା ଆମେ ଜାଣିନୁ ମୋର ଭାଇ ଭଉଣୀ ମାନେ। ସେଇ ଛାଡି ଚାଲି ଯାଉଥିବା କୁଷ୍ଠ ରୋଗକୁ ଗିହେଜି ନାମାନର ଜିନିଷକୁ ଲୋଭ କରିବା ଯୋଗୁଁ ନାମାନର ଆନିତ ଜିନିଷକୁ, ମନା କରାଯାଇଥିବା ଜିନିଷକୁ ଯେତେବେଳେ ଲୋଭ କଲା, ନିଜ ଘରେ ଲୁଚାଇ ରଖିଲା ଗିହେଜି, ଏହି ବିଦ୍ରୋହର କାର୍ଯ୍ୟ, ଏହି ଅନ୍ୟାୟର କାର୍ଯ୍ୟ, ପରମେଶ୍ୱରଙ୍କ ବାକ୍ୟର ବିରୁଦ୍ଧର କାର୍ଯ୍ୟ ଗିହେଜି କଲା ଆମର ଭାଇ ଭଉଣୀମାନେ। ଆଉ ନାମାନର କୁଷ୍ଠରୋଗ ଛାଡ଼ି ଚାଲି ଯାଇଥିଲା, ନାମାନକୁ ଛାଡ଼ିଲା। ଗିହେଜି ସେଇ ରୋଗକୁ ନିଜ ଜୀବନରେ ଡାକି ଆଣିଲା ମୋର ଭାଇ ଭଉଣୀମାନେ, ଆଉ ନିଜର ପୁଅ ଝିଅମାନଙ୍କ ଜୀବନରେ ଡାକି ଆଣିଲା, ନିଜର ବଂଶର ଜୀବନରେ ଡାକି ଆଣିଲା ମୋର ଭାଇ ଭଉଣୀମାନେ। ଆ ବଳଦ ମତେ ବିନ୍। ବହୁତ ଦୁଃଖଦାୟକ ଅଟେ ମୋର ଭାଇ ଭଉଣୀମାନେ। ହଁ, ପରମେଶ୍ୱର କଣ ମଜାକରେ ଆପଣମାନଙ୍କୁ କହିଛନ୍ତି ଲୋଭ କର ନାହିଁ ବୋଲି? କଣ ଭାବୁଛନ୍ତି? ପରମେଶ୍ୱର ଯାହା ଯାହା କହିଛନ୍ତି, ଗୋଟିଏ ଗୋଟିଏ ବାକ୍ୟରେ ଜୀବନ ଅଛି। ବୁଝିପାରିଲେ? ପରମେଶ୍ୱର ସେ ଜୀବିତ ପରମେଶ୍ୱର ଅଟନ୍ତି। ତାଙ୍କର କହିଥିବା କଥା ମଧ୍ୟ ଜୀବିତ ଅଟେ ମୋର ଭାଇ ଭଉଣୀମାନେ। ସେହି କଥାର, ସେହି ବାକ୍ୟର ସତ୍ୟତାକୁ ଆଜି ଆମେମାନେ ଏଇ ପାପର ଚକ୍ଷୁରେ ଆମେମାନେ ଦେଖିପାରୁଛେ ମୋର ଭାଇ ଭଉଣୀମାନେ। ଲିଟରାଲି ଘଟୁଅଛି ଯାହା ପରମେଶ୍ୱର କହିଛନ୍ତି। Praise the Lord, hallelujah. ମୋର ଭାଇ ଭଉଣୀମାନେ, ଗିହେଜି କଣ କଲା? ଯାହା ନାମାନର ଜିନିଷକୁ ଆଣିଥିଲା ନାମାନ, ସେଇ ଜିନିଷକୁ ଏଲିସା ମନା କରିଥିଲେ ଗ୍ରହଣ କରିବା ପାଇଁ। ଏଲିସାର କଥାକୁ ଅଗ୍ରାହ୍ୟ କରି ଗିହେଜି ଲୋଭ କଲା ଆଉ ସେଇ ଜିନିଷକୁ ନିଜ ଘରେ ଲୁଚେଇ ରଖିଲା ମୋର ଭାଇ ଭଉଣୀମାନେ। ଏଥି ସକାଶୁ, ଏଥି ଯୋଗୁ କଣ ହେଲା? ଗିହେଜିର ବଂଶରେ, ତାର ପରିବାରରେ କୁଷ୍ଠ ରୋଗ ସମସ୍ତେ ଆକ୍ରାନ୍ତ ହେଲେ। କୁଷ୍ଠ ରୋଗରେ ସମସ୍ତେ ରୋଗୀ ହେଲେ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଆପଣମାନେ କଣ ଭାବୁଛନ୍ତି ପରମେଶ୍ୱରଙ୍କର ବାକ୍ୟକୁ? ପରମେଶ୍ୱରଙ୍କୁ ଡର ମୋର ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କୁ ଭୟ କର। ସେ ଆମର ପାଖର, ଆମର ପାପର ନକ୍ଷତ୍ରରେ ଦେଖା ନଗଲେ ମଧ୍ୟ ସେ ଅଛନ୍ତି। ଆଉ ଆମକୁ ସେ ବାଇବଲ ଆକାରରେ ଆମକୁ ତାଙ୍କର କଥା ଆମ ପାଖରେ ଅଛି, ତାଙ୍କର ବାକ୍ୟ ଆମ ପାଖରେ ଅଛି। ବାକ୍ୟକୁ ପଢି ଶୁଣିକିନା ମୋର ଭାଇ ଭଉଣୀମାନେ, ଆପଣମାନେ ପରମେଶ୍ୱରଙ୍କୁ ଡରନ୍ତୁ, ଭୟ କରନ୍ତୁ ଆଉ ଲୋଭ କର ନାହିଁ। ଗିହେଜି ନିଜ ପରିବାରରେ ଅଭିଶାପକୁ ଡାକି ଆଣିଲା ମୋର ଭାଇ ଭଉଣୀମାନେ। ବାଇବଲରେ ଲେଖା ଅଛି, ବୁଝିପାରିଲେ? ବାଇବଲରେ ଲେଖା ଅଛି, ଗିହେଜି ନିଜ ପରିବାରରେ ଦୁଃଖନୀୟ, ଦର୍ଦନାକ ସିଚୁଏସନ ଆଣିଲା ମୋର ଭାଇ ଭଉଣୀମାନେ। ହଁ, ଲେଖା ଅଛି ହିତ ଉପଦେଶ 15 ତାର 26, ହିତ ଉପଦେଶ 15 ଅଧ୍ୟାୟ ତାର 27 ପଦରେ କଣ ଲେଖା ଅଛି? ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ, ମାତ୍ର ଯେଉଁ ଲୋକ ଲାଞ୍ଚ ଘୃଣା କରେ ସେ ବଞ୍ଚିବ। କଣ ଲେଖା ଅଛି? ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ। ଗିହେଜି ନିଜର ପରିଜନକୁ, ନିଜର ବଂଶକୁ, ନିଜର ସ୍ତ୍ରୀକୁ, ନିଜର ପୁଅ ଝିଅମାନଙ୍କୁ, ନିଜର ନାତି ନାତିନୀକୁ ଶାନ୍ତି ଦେଲା, ଦୟା ଆଣିଲା, କରୁଣା ଆଣିଲା, ଅନୁଗ୍ରହ ଆଣିଲା କି ମୋର ଭାଇ ଭଉଣୀ ମାନେ? ଗିହେଜି ନିଜର ଫ୍ୟାମିଲିରେ ଅଭିଶାପକୁ ଇନଭିଟେସନ କରି ଆଣିଲା, କୁଷ୍ଠ ରୋଗକୁ ଡାକି ଆଣିଲା। ତା ଆଉ ବଂଶଗତ ରୋଗ ହେଇଗଲା ମୋର ଭାଇ ଭଉଣୀ ମାନେ, ଗିହେଜିର ଫ୍ୟାମିଲିରେ, ତାର ବଂଶରେ। ବାଇବଲରେ ଲେଖା ଅଛି, ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ। ଲୋଭ କରିବା ଲୋକମାନେ, ଅନ୍ୟର ଜିନିଷକୁ ଲୋଭ କରିବା ଲୋକମାନେ, ଅନ୍ୟର ଜିନିଷକୁ ଲୁଚାଇବା ଲୋକମାନେ, ଅନ୍ୟର ଜିନିଷକୁ ଆତ୍ମସାତ କରିବା ଲୋକମାନେ, ମୋର ଭାଇ ଭଉଣୀମାନେ, ଅନ୍ୟର ଗାଡ଼ି ଘୋଡ଼ା, ପଇସା ପତ୍ର, ଜିନିଷକୁ ଲୋଭ କରିବା ଲୋକମାନେ କେବେ ମଧ୍ୟ ନିଜର ପରିବାରକୁ ଶାନ୍ତି ଦେବେ ନାହିଁ, ନିଜର ବଂଶକୁ ଶାନ୍ତି ଦେବେ ନାହିଁ ମୋର ଭାଇ ଭଉଣୀମାନେ। ବାଇବଲରେ ଲେଖା ଅଛି, ଯିଏ ଆମର ଆଜ୍ଞା, ଆମର ଆଦେଶ, ଆମର ବ୍ୟବସ୍ଥାକୁ ପାଳନ କରିବ, ତାର ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଆମେ ଦୟାକାରୀ ଅଟୁ ବୋଲି ପରମେଶ୍ୱର କହନ୍ତି।
ଯିଏ ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରେ, ଘୃଣା କରେ, ଆଜ୍ଞାକୁ ନଫରତ କରେ, ତାର ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଦଣ୍ଡନୀୟ ସିଚୁଏସନ ଗୁଡ଼ିକ ଲାଗି ରହିଥିବ। ମୋର ଭାଇ ଭଉଣୀମାନେ, ବୁଝିପାରିଲେ? ଲେଖା ଅଛି, ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ। ଲେଖା ଅଛି ଆମର ଓଡ଼ିଆ କହାବତରେ, 12 ବର୍ଷର ତପସ୍ୟା ଶୁଖୁଆ ଛୋଲ ଶୁଖୁଆ ପଡ଼ାରେ ଗଲା। ଏତେ ଦିନ ଗିହେଜି ପ୍ରଭୁଙ୍କର ଦାସ ସହିତ ରହିଲା, ଏତେ ଦିନ ପ୍ରଭୁଙ୍କର ଦାସ ସହିତ ଗମନାଗମନ କଲା। ମୋର ଭାଇ ଭଉଣୀମାନେ, ଏତେ ଦିନ ଏଲିସାଙ୍କ ଜୀବନରୁ, ଏଲିସାଙ୍କ ମୁଖରୁ ଶିକ୍ଷା ଶିଖିଲା, ତାଙ୍କର ଆଦର୍ଶକୁ ଦେଖିଲା, ଏଲିସା ଦେଖାଇଥିବା ଆଦର୍ଶକୁ ଦେଖିଲା, ଏଲିସା ଠାରୁ ଅନେକ ପ୍ରତିଦିନ ଉପଦେଶ ଶୁଣୁଥିଲା, ହଁ, ତା ସହିତ ଉପବାସ ମଧ୍ୟ ରହୁଥିଲା, ତା ସହିତ ଆରାଧନା କରୁଥିଲା, ତା ସହିତ ସ୍ତୁତି କରୁଥିଲା। ମୋର ଭାଇ ଭଉଣୀମାନେ, ତଥାପି ଗେହେଜିର ମନ ପରିବର୍ତ୍ତନ ହେଲା ନାହିଁ। ମୋର ଭାଇ ଭଉଣୀମାନେ, ସେମିତି ଘଟଣା ଆମେ ସେମ୍ ଦେଖୁଛୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଯେତେବେଳେ ସେ ଏଇ ପୃଥିବୀରେ ଥିଲେ, ତାଙ୍କ ସେବା କାର୍ଯ୍ୟ ସମୟରେ ମଧ୍ୟ ଆମେମାନେ ଦେଖୁଛୁ। ଏତେ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଥିଲା ଯିହୁଦା ଇସ୍କାରିୟଟ, ହଁ, ମୋର ଭାଇ ଭଉଣୀମାନେ, ସେ ମଧ୍ୟ ଅର୍ଥର ଗୋଟିଏ ଲୋଭୀ ଥିଲା। ବୁଝିପାରିଲେ ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ? ସେଥିପାଇଁ ପରମେଶ୍ୱର ଆମକୁ କହିଛନ୍ତି, ଲୋଭ କର ନାହିଁ। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆମେମାନେ ଆମର ପରିବାରରେ କ'ଣ ଆମେମାନେ ଲୋଭ କରିଥିବା ଜିନିଷ ଗୁଡ଼ିକୁ ଆମେ ଆଣୁଛୁ କି ମୋର ଭାଇ ଭଉଣୀମାନେ? ଅନ୍ୟର ଜିନିଷକୁ ଅପହରଣ କରି ଆଣୁଛୁ କି ମୋର ଭାଇ ଭଉଣୀମାନେ, ନିଜର ପୁଅ ଝିଅମାନଙ୍କୁ ମେଣ୍ଟେନାନ୍ସ କରିବା ପାଇଁ? ସେମିତି କର ନାହିଁ ମୋର ଭାଇ ଭଉଣୀମାନେ। ପରମେଶ୍ୱର ଅଛନ୍ତି ଆଉ ସେ ପ୍ରତିଟି ବିଷୟ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି। ଯଦି ଆପଣମାନେ ଲୋଭ କରୁଛନ୍ତି ବୋଲେ ଆପଣମାନେ ନିଜ ପରିବାରରେ ମୁସିବତକୁ, ରୋଗକୁ, ବେମାରକୁ, ଦୁଃଖ ସଙ୍କଟକୁ, ଦୁର୍ଘଟଣାକୁ, ସବୁକୁ ଆପଣମାନେ ଆହ୍ୱାନ କରି ଆଣୁଛନ୍ତି ମୋର ଭାଇ ଭଉଣୀମାନେ। ଆଉ ଆପଣମାନେ ନିଜ ପରିବାରକୁ ଦୁଃଖ ଦଉଛନ୍ତି ଯଦି ଆପଣମାନେ ଲୋଭ କରୁଛନ୍ତି ବୋଲେ। ଯଦି ଆପଣମାନେ ଲୋଭ କରୁଛନ୍ତି ବୋଲେ ଆପଣମାନେ ଆଇଡୋଲେଟ୍ରି ଅଟନ୍ତି ଆଉ ନିଜର ପରିବାରକୁ ଆପଣ ଦୁଃଖ ଦଉଛନ୍ତି। ବାଇବଲରେ ଲେଖା ଅଛି, ଯିଏ ଆପଣା ପରିବାରକୁ ଦୁଃଖ ଦିଏ ସେ ବାୟୁ ରୂପ ଅଧିକାର ପାଇବ। ମୋର ଭାଇ ଭଉଣୀମାନେ, ତାର ଅଧିକାର ପବନରେ ହେଇଯିବ। କୁଆଡ଼େ ଯିବ, କୋଉଠି ଉଡ଼ାଇ ନେବ ପବନ, ତାର ଗ୍ୟାରେଣ୍ଟି ନଥିବ। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆହୁରି ଗୋଟେ ବିଷୟ ଲେଖା ଅଛି, ଆମେ ଗୋଟେ ବିଷୟ ଦେଖିବା। ଲେଖା ଅଛି, ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗେ ବୋଲି ଲେଖା ଅଛି। ମୋର ଭାଇ ଭଉଣୀମାନେ, ମୋ ସହିତ କାଢ଼ନ୍ତୁ ଗୀତ ସଂହିତା, ଗୀତ ସଂହିତା 10 ଅଧ୍ୟାୟ ତାର 3 ପଦ ଟିକେ ପଢିବା। କାରଣ ଦୁଷ୍ଟ ଆପଣା ମନବାଞ୍ଛା ବିଷୟରେ ଦର୍ପ କରେ, ଆଉ ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗ କରେ, ମଧ୍ୟ ତାହାକୁ ଅବଜ୍ଞା କରେ। ମୋର ଭାଇ ଭଉଣୀମାନେ, ଆମେ ଏତେ ପ୍ରକାର ତାଡ଼ନା, ଏତେ ପ୍ରକାର ପରିତ୍ୟକ୍ତ, ନିନ୍ଦା, ଅପମାନ ଆମମାନେ ସହୁଛୁ। ମୋର ଭାଇ ଭଉଣୀମାନେ, ଗୋଟିଏ ବିଷୟ କରି ଯଦି ଆମେମାନେ ଆମମାନଙ୍କର ବିଶ୍ୱାସର ଜୀବନ ଯାତ୍ରାର ଡଙ୍ଗାକୁ ଯଦି ବୁଡ଼ାଇ ଦେବା ମୋର ଭାଇ ଭଉଣୀମାନେ, ଏଇ ଜଗତ ରୂପୀ ସମୁଦ୍ରରେ ଦୁଃଖଦାୟକ ଅଟେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ସେଥିପାଇଁ ବାଇବଲରେ ଲେଖା ଅଛି, ଆରମ୍ଭରେ ତୁମର ଯୋଉ ବିଶ୍ୱାସ ଥିଲା, ମୃତ୍ୟୁ ପର୍ଯ୍ୟନ୍ତ ସେ ବିଶ୍ୱାସକୁ ଧରି ରଖ ବୋଲି ଲେଖା ଅଛି। ମୋର ଭାଇ ଭଉଣୀମାନେ, ଯଦି ଆପଣମାନେ ପରମେଶ୍ୱରଙ୍କୁ ଭୟ କରିବାଟା ଆରମ୍ଭ କରିଛନ୍ତି, ଆପଣମାନେ ମୃତ୍ୟୁ ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଭୟ କରିବାଟା ଆପଣମାନେ ଧରି ରଖନ୍ତୁ। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆପଣମାନଙ୍କର ବିଶ୍ୱାସର ଯାତ୍ରାରେ, ଆତ୍ମିକ ଜୀବନର ଦୌଡ଼ରେ ଆପଣମାନଙ୍କର ପରିଶ୍ରମ ବୃଥା ନ ହଉ। ମୋର ଭାଇ ଭଉଣୀମାନେ, ଗୋଟିଏ ଲୋଭ ଯୋଗୁଁ, ଗୋଟିଏ ବସ୍ତ୍ର ପାଇଁ, ଗୋଟିଏ ସୁନା ପାଇଁ, ଗୋଟିଏ ରୂପା ପାଇଁ ଆପଣମାନେ ନିଜର ପରମେଶ୍ୱରଙ୍କୁ ଆପଣମାନେ ତୁଚ୍ଛ କରନ୍ତୁ ନାହିଁ। ନିଜର ସୃଷ୍ଟିକର୍ତ୍ତାଙ୍କୁ ଆପଣମାନେ ଦୁଃଖ ଦିଅନ୍ତୁ ନାହିଁ। ନିଜର ପରମେଶ୍ୱରଙ୍କୁ ଆପଣମାନେ ଛାଡ଼ନ୍ତୁ ନାହିଁ।
ବୁଝିପାରିଲେ ମୋର ଭାଇ ଭଉଣୀମାନେ? ସମ୍ପତ୍ତି ଅନନ୍ତ କାଳ ସ୍ଥାୟୀ ନୁହେଁ, ସେଇ ସବୁ ହେଉଛି ଅଳ୍ପ ଦିନ ପାଇଁ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆପଣମାନେ ଜାଣିପାରୁନାହାନ୍ତି, ସୁନା ଅଛି ମାନେ ମୋର ସବୁ ଅଛି, ଗାଡ଼ି ଅଛି ମାନେ ମୋର ସବୁ ଅଛି, ଘୋଡ଼ା ଅଛି ମାନେ ମୋର ସବୁ କିଛି ଅଛି, ଘର ଦ୍ୱାର ଅଛି ମାନେ ସବୁ କିଛି ଅଛି ବୋଲି ଆପଣମାନେ ଭାବୁଛନ୍ତି। ମୋର ଭାଇ ଭଉଣୀମାନେ, ସେଟା ମାନେ ଅନନ୍ତ କାଳ ସ୍ଥାୟୀ ନୁହେଁ। ଅନନ୍ତ କାଳ ସ୍ଥାୟୀ କେବଳ ପରମେଶ୍ୱର ଅଟନ୍ତି। ଆପଣମାନଙ୍କୁ ଧନ ସମ୍ପତ୍ତି, ସୁନା ରୂପା ଦରକାର, ମୁଁ ଦରକାର ନାହିଁ ବୋଲି କିନା କହୁନାହିଁ ମୋର ଭାଇ ଭଉଣୀମାନେ। ପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦିଅନ୍ତୁ, ଆଉ କୌଣସି ବିଷୟକୁ ଲୋଭ କର ନାହିଁ ମୋର ଭାଇ ଭଉଣୀମାନେ। ବାଇବଲରେ ଲେଖା ଅଛି, ଲୋଭୀ ସଦା ପ୍ରଭୁଙ୍କୁ ତ୍ୟାଗ କରେ, ଲୋଭୀ ପରମେଶ୍ୱରଙ୍କୁ ଛାଡ଼େ ଆଉ ତାଙ୍କୁ ଅବଜ୍ଞା କରେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସବୁ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ ବୋଲି ପ୍ରିୟ ଯୀଶୁ କହିଛନ୍ତି। ମୋର ଭାଇ ଭଉଣୀମାନେ, ସବୁ ପ୍ରକାର ଲୋଭରୁ, ଚାହେ ଧନ ଲୋଭ ହଉ, ଚାହେ ସୁନା ଲୋଭ ହଉ, ଚାହେ ଗାଡ଼ିର ଲୋଭ ହଉ, ଚାହେ ଯେକୌଣସି ଜିନିଷର ହଉ, ପ୍ରତ୍ୟେକ ଲୋଭରୁ ଆପଣା ଆପଣାକୁ ଦୂରରେ ରଖ ମୋର ଭାଇ ଭଉଣୀମାନେ। ବୁଝିପାରିଲେ? ଆପଣ ଖ୍ରୀଷ୍ଟିଆନରେ ଥିଲେ ମଧ୍ୟ, ଚର୍ଚ୍ଚ ଯାଉଥିଲେ ମଧ୍ୟ, ଯଦି ଆପଣମାନେ ଲୋଭୀ ଅଟନ୍ତି ବୋଲେ ମୋର ଭାଇ ଭଉଣୀମାନେ, ମୂର୍ତ୍ତି ପୂଜା ଆପଣମାନେ କରୁଛନ୍ତି, ଆଇଡୋଲେଟ୍ରି ଅଟନ୍ତି। ଏଫିସୀୟ 5ର 5 ପଦରେ ଲେଖା ଅଛି। ଆଉ ଯେଉଁ ଲୋକମାନେ ଲୋଭ କାର୍ଯ୍ୟରେ ଆକ୍ରାନ୍ତ ଅଟନ୍ତି ଆଉ ଲୋଭ କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ ମୋର ଭାଇ ଭଉଣୀମାନେ। ବୁଝିପାରିଲେ?